ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ପଞ୍ଚମ ପାଠ। ପଞ୍ଚମ ପାଠ କ'ଣ ହେଲା? ସପ୍ତାହସ୍ୟ ଦିନାନି। ସପ୍ତାହସ୍ୟ ଦିନାନି ଅର୍ଥ କ'ଣ ନା ସପ୍ତାହର ଦିନ ଗୁଡ଼ିକ, ବୁଝିଲା? ସପ୍ତାହର ଦିନ ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲ ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ କ'ଣ ହେଲା, ଅଭ୍ୟାସମ କୁରୁତ ଅର୍ଥ ଅଭ୍ୟାସ କର। ତାହେଲେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କରିଲା, ରବିବାରସ୍ୟ ସପ୍ତାହସ୍ୟ ପ୍ରଥମ ବାରଃ। ବୁଝିହେଲା? ତାମାନେ କ'ଣ କହିଲା? ରବିବାର ହେଉଛି ସପ୍ତାହର ପ୍ରଥମ ବାର। କ'ଣ? ରବିବାରଟା ପ୍ରଥମେ ଆସେ ଆମ ରବିବାର। 2 ନମ୍ବର ଦେଖ, ସୋମବାର ସପ୍ତାହସ୍ୟ ଦ୍ୱିତୀୟ ବାର ବା ସରି ବାସରହ। ବୁଝିହେଲା? କ'ଣ କହିଲା? ସୋମବାର ସପ୍ତାହର ଦ୍ୱିତୀୟ ବାର। ଦେଖ, ମଙ୍ଗଳବାର ସରି ମଙ୍ଗଳ ବାସରହ ସପ୍ତାହସ୍ୟ ତୃତୀୟ ବାସରହ। ଏଇଟା କ'ଣ? ବାସରହ ଅର୍ଥ ବାର, ବୁଝ। ମଙ୍ଗଳବାର ସପ୍ତାହର ତୃତୀୟ ବାର, ମଙ୍ଗଳବାର ସପ୍ତାହର ତୃତୀୟ ବାର। ବୁଧବାର ସରି ବୁଧବାସରହ ସପ୍ତାହସ୍ୟ ଚତୁର୍ଥ ବାସରହ ଅର୍ଥ ବୁଧବାର ସପ୍ତାହର କେଉଁ ବାର? ଚତୁର୍ଥ ବାର। ତାପରେ ଦେଖ, ଗୁରୁବାସରହ ସପ୍ତାହସ୍ୟ ପଞ୍ଚମ ବାସରହ ଅର୍ଥ ଗୁରୁବାର ସପ୍ତାହର ପଞ୍ଚମ ବାର। ଗୁରୁବାର କି ବାର? ପଞ୍ଚମ ବାର। 6ରେ କ'ଣ ଦେଲା? ଶୁକ୍ରବାସରହ ସପ୍ତାହସ୍ୟ ଷଷ୍ଠ ବାସରହ ଅର୍ଥ ଶୁକ୍ରବାର ସପ୍ତାହର 6 ବାର। 7 ନମ୍ବର କ'ଣ ହେବ? ଶନିବାସରହ ସପ୍ତାହସ୍ୟ ସପ୍ତମ ବାସରହ। ଶନିବାରଟା ସପ୍ତାହର ସପ୍ତମ ବାର। ଶନିବାର ସପ୍ତାହର ସପ୍ତମ ବାର ଅର୍ଥ ଶନିବାସରହ ସପ୍ତାହ। ସେଟା କହିଲା ସପ୍ତାହସ୍ୟ ସପ୍ତମ ବାସରହ ଅର୍ଥ କ'ଣ ବୁଝିଲେ ନା? ଶନିବାରଟା ସପ୍ତାହର କେଉଁ ବାର? ସପ୍ତମ ବାର। ବୁଝିହେଲା ଏଇଟା? ଦେଖ,